ରାଜ୍ୟରେ ଖସୁଛି ସଂକ୍ରମଣ, ହେଲେ କମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 5235 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ 43 ଜଣଙ୍କର ଜୀବନ ନେଇଛି କୋଭିଡ। ସଂକ୍ରମଣ କମୁଥିଲେ ବି ଆଶ୍ୱସ୍ତି ହେବା ପରି କିଛି କଥା ନାହିଁ। ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ। ଲକଡାଉନ ଖୋଲିବ କି କଟକଣା ବଳବତ୍ତର ରହିବ, ରଜ ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଓଡ଼ିଶାରେ ନିୟନ୍ତ୍ରଣକୁ ଆସୁଛି ସଂକ୍ରମଣ ସ୍ଥିତି। ଯାହା ଆଶା କରାଯାଉଥିଲା ସେହି ଅନୁସାରେ ପଜିଟିଭ୍ ସଂଖ୍ୟା ହେଉ କି ଆକ୍ଟିଭ୍ କେସ୍, ସବୁଥିରେ ହ୍ରାସ ଘଟୁଛି। 24 ଘଣ୍ଟାରେ 65,635 ନମୁନା ପରୀକ୍ଷା ହୋଇଥିବା ବେଳେ ଚିହ୍ନଟ ହୋଇଛନ୍ତି 5235 ନୂଆ ରୋଗୀ। ତେବେ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ି ବାକି ଜିଲ୍ଲାରେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉନାହାନ୍ତି। ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। କରୋନା ନିୟନ୍ତ୍ରଣ ପାଇଁ ଲକଡାଉନ, ସଟ୍ଡାଉନ ଭଳି ପଦକ୍ଷେପ କାମ ଦେଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଯେଉଁଠି ପଜିଟିଭ୍ ରେଟ୍ ଅଧିକ ରହୁଛି, ସେଠାରେ ଟେଷ୍ଟିଂ ଜୋରଦାର କରାଯାଉଛି। ତେବେ ଲକଡାଉନ କୋହଳ ହେବ କି ବଳବତ୍ତର ରହିବ, ରଜ ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଯେଉଁ ଜିଲ୍ଲାରେ ସଂକ୍ରମଣ ହାର କମୁଛି, ସେଠି ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ ଜିଲ୍ଲାରେ ବଢ଼ୁଛି, ସେଠି ସର୍ଭିଲାନ୍ସ ବଢ଼ାଯିବ।
ସଂକ୍ରମଣ ସ୍ଥିତି ନିୟନ୍ତ୍ରଣାଧୀନ ଆଡ଼କୁ ଯାଉଛି। ରାଜ୍ୟ ସ୍ଥିତିରେ ଉନ୍ନତି ଘଟୁଛି। ଆମେ ଯେଉଁଭଳିଆ ଆଶା ଥିଲା, ଆପଣ ଡେଲି ସଂଖ୍ୟା କୁହନ୍ତୁ ବା ଆକ୍ଟିଭ ସଂଖ୍ୟା, ପେସେଣ୍ଟଙ୍କ ସଂଖ୍ୟା କୁହନ୍ତୁ, ତା ଦେହରେ ହ୍ରାସ ଘଟୁଛି। 300, 400 ଏଇ ଭିତରେ ଅଛନ୍ତି କେସ୍, ଆଉ ଏତେ ଅଧିକା ସଂଖ୍ୟାରେ ବି ନାହାନ୍ତି, ଏକ୍ସେପ୍ଟ ଖୋର୍ଦ୍ଧା ଛାଡ଼ିଦେଲେ। ଏତେ ସଂଖ୍ୟାରେ ଆଗରୁ ଯଦି 1200, 1500 ଏମିତି ଆସୁଥିଲା, 700, 800, ଏସବୁଭଳିଆ କେସ୍ ବି ନାହାନ୍ତି। ଟେଷ୍ଟିଂ ବଢ଼େଇବେ, ସେ ଏରିଆରେ ଟେଷ୍ଟିଂ କରିବେ, ଯେତିକି ସଂଖ୍ୟାରେ ଲୋକ ପେସେଣ୍ଟ ଅଛନ୍ତି ତାଙ୍କୁ ଆଇସୋଲେଟ୍ କରିବେ।
ସଂକ୍ରମଣ ଖସୁଥିଲେ ବି ଚିନ୍ତା ବଢ଼ାଉଛି ମୃତ୍ୟୁ। ପ୍ରତିଦିନ 40 ଉପରେ ରହୁଛି ସଂଖ୍ୟା। 24 ଘଣ୍ଟାରେ 43 ଜଣଙ୍କ ଜୀବନ ନେଇଛି ମହାମାରୀ। ଅଧିକ କ୍ରିଟିକାଲ ରୋଗୀ ଆଇସିୟୁରେ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆଗକୁ ଧୀରେ ଧୀରେ ଏଥିରେ ବ୍ରେକ୍ ଲାଗିବ, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସଂଖ୍ୟା କମିଯିବ ଭାବି ଅମାନିଆ ହେଲେ ବିପଦକୁ ଟାଣି ହେବା କଥା, ଏପରି ଚେତାଇ ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଯେହେତୁ ଏଇ ଯେଉଁ ମୃତ୍ୟୁ ଗୁଡ଼ିକ ଯେଉଁଟା ହେଉଛନ୍ତି, ସେଇଟା ବିଗତ କେତେ ଦିନ ସପ୍ତାହ ତଳର ରୋଗୀ ଗୁଡ଼ିକ ବହୁତ ଦିନ ହେଲା ଆଇସିୟୁରେ ରହିଥିଲେ, ଏଠି ଆଇସିୟୁ ରହିଥିଲେ ବା ୱାର୍ଡ଼ରେ ରହିଥିଲେ, ଗୁରୁତର ଅବସ୍ଥାରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ଆସ୍ତେ ଆସ୍ତେ ପ୍ରପୋର୍ସନେଟଲି କିଛି ଦିନ ପରେ ଯେହେତୁ ସଂଖ୍ୟା କମି ଆସୁଛି, ଆମେ ଆଶା କରିବା ଯେ ଆସନ୍ତା କିଛି ଦିନ ଭିତରେ କମିଯିବ।
ଦ୍ୱିତୀୟ ଲହରୀ କମୁଛି, କିନ୍ତୁ ଟିକିଏ ଅସାବଧାନ ହେଲେ ସଂକ୍ରମଣ ପୁଣି ଲେଉଟିପାରେ। ତୃତୀୟ ଲହରୀ ଆଶଙ୍କା ମଧ୍ୟ ରହିଛି। ତେଣୁ ସମସ୍ତେ ସଚେତନ ହେବା ଜରୁରୀ ବୋଲି ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। Bureau report, News 7।